ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେ ଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ କୋଣାର୍କ ଗଣନାଟ୍ୟର ନାଟକ ଜଗା ଧରିଛି ଜୀବନ ପଘାର ଦୈତାରୀ ପଣ୍ଡା ଖଳନାୟକ ଭୂମିକା ଦେଖିବା। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନ୍ ଅନ୍ କରିନିଅନ୍ତୁ।
ଏଇ 1000 ଟଙ୍କା ନେ, ହେଲା।
ଆସୁଛି ଆଜ୍ଞା, ଧନ୍ୟବାଦ।
ହଁ।
ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ମାତ୍ର 1000। ତମେ ତା ମୁହଁକୁ ଦେଖୁଛୁ, କେତେ ସୁନ୍ଦର ତା ଓଠ, ତା ଗାଲ, ତା ନାକ, ତା ଆଖି, ଆମେ ସବୁ ମିଶେଇ ଦେଲେ ପୁରା 2-3 ଲକ୍ଷ ଟଙ୍କା ହବ। ତାକୁ ପୁଣି ମାତ୍ର 1000।
ଆଜ୍ଞା।
ତାର ଯୋଉ ଚେହେରା ହେଇଛି, 1000 ଟଙ୍କା ତାକୁ ପାଉନି।
ତା ସହିତ 1000 ଟଙ୍କା ଛିଡ଼ିଥିଲା।
ରଥିଆ, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆମେ ସୁନ୍ଦରୀ ଝିଅ ମାନଙ୍କର କିଛି ଗୋଟେ ଭ୍ୟାଲୁ ଅଛି ନା ନାହିଁ? ନେ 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 ନେ, ଦେଖିବା କେତେ ଅଛି ର। ଏଇ 10,000 ଟଙ୍କା ବିଡ଼ାଟା ତ।
ହଉ ଆଜ୍ଞା, ଆପଣଙ୍କ ଟଙ୍କାଟା ଆପଣଙ୍କୁ ବଡ। ମୁଁ ମୋ କାମ ପାଇଁ ପଇସା ନିଏ, କାହାରି ଦୟା ମତେ ଭଲ ଲାଗେନି। ଆସୁଛି, ଧନ୍ୟବାଦ।
ଛିଟ କରୁଛୁ କାହିଁକି?
ଆଜ୍ଞା।
ଆପଣଙ୍କ ଚାଷ ଚାଲିଛି ଭୋଲ୍ଟେଜ ଟ୍ରାନ୍ସଫର୍ମର, ଯାହାକୁ ଧରି ପାରିବ ସେଠିକି ଯିବ।
ସାର୍ ଆମର ଭାରି ଦୟାବାନ ମଣିଷ। ଗରିବର ଦୁଃଖ ସେ ଜମା ସହିପାରନ୍ତିନି। ଦୁଃଖୀ ଦରିଦ୍ର ମାନଙ୍କୁ ଦେଇ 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 ତାଙ୍କର ବିଞ୍ଜି ପଡ଼ିଆ ହାତ ହାତ ଆଜ୍ଞା।
ସୁନ୍ଦରୀ ଝିଅ ମାନଙ୍କୁ ଗରିବ ଘରେ ଜନ୍ମ ଦେବାଟା ଭଗବାନଙ୍କର ଗୋଟେ ବିରାଟ ବଡ ଭୁଲ।
ଭାରି ଗରିବ ଝିଅଟି ଆଜ୍ଞା, ଦି ଭଉଣୀ ଗୋଟେ ଭାଇ, ବାପା ମା ସ୍ୱର୍ଗରେ, ସମସ୍ତଙ୍କ ବୋଝ ଆରି ମୁଣ୍ଡ ଉପରେ। ଅପର ଘରେ ଟ୍ୟୁସନ ପଢେଇ ଛୁଆକୁ ସେ ପଢଉଛି।
ଆଉ ତୋର କିଛି ଅସୁବିଧା ରହିବନି। ମୋ ସହିତ ଦେଖା ହେଲାଣି ମାନେ ତୋର ଯାହା ଅସୁବିଧା ମତେ କହିବୁ। ତୋ ଦୁଃଖ ଶୁଣିକି ମୋ ଛାତିଟା ଛତୁଆ ହେଇଯାଉଛି।
ହଁ, ସାର୍ଙ୍କ ନଜର ତୋ ଉପରେ ପଡିଲାନି ମାନେ ତତେ କଣ ନାହିଁ କଣ କରିଦେବେ ନା।
ରାଣୀ କରିଦେବି, ଗୋଡ ଠାରୁ ମୁଣ୍ଡ ଯାଏ ସୁନା ଛାଇ ଦେବି। ଖାଲି ମୋ କଥା ଟିକେ ବୁଝିଲେ ହେଲା।
ଗରିବ ମାନଙ୍କ ଘରେ ପେଟ ପୁରା ଖାଇବାକୁ ନଥାଏ ସତ, କିନ୍ତୁ ତାଙ୍କ ମନଟା ଏ ପୃଥିବୀର ସବୁଠାରୁ ବଡ ଲୋକଙ୍କ ମନଠାରୁ ଆହୁରି ବଡ। ଆମ ଘରଟା ଛୋଟିଆ ହେଇପାରେ, ହେଲେ ଆମେ ଆମ ଇଜ୍ଜତକୁ ସେଇଠି ସାଇତି ରଖିଥାଉ ଯୋଉଠି ଠାକୁରଙ୍କ ଦୀପ ଜଳାଯାଏ। ଦାମିକିଆ ପୋଷାକ କିଣିବା ପାଇଁ ଆମ ପାଖରେ ପଇସା ନାହିଁ ସତ, କିନ୍ତୁ ଆମେ ଆମ ସ୍ୱାଭିମାନକୁ ଛିଣ୍ଡା ଗାମୁଛାରେ ଗୁଡେଇ ମନର ଟ୍ରେଜେରୀ ଭିତରେ ସାଇତି ରଖିଥାଉ। ଟଙ୍କା ଦେଇ ବଜାରରୁ ସବୁ କିଛି କିଣାଯାଇପାରେ, ଯୋଉ ଜିନିଷ ନା ବଜାରରୁ ମିଳେ ନା ଟଙ୍କା ଦେଇ କିଣି ହୁଏ, ସେ ଜିନିଷଟା କେବଳ ଆମ ପାଖରେ ଅଛି।
ସାରେ, କଣ ସବୁ କହିଗଲା ଲେଖିକି ରଖିଥିଲେ କାମରେ ଆସିଥାନ୍ତା, ଆପଣ ଭାଷଣରେ କହିଥାନ୍ତେ।
ତାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ଛାଡ଼ନ୍ତୁ ସେ କଥା। ଏଇ ଯା, ସାରଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର।
ଏ ଚନ୍ଦନ,
ଆରେ ଚା ନିଅନ୍ତୁ।
କଣ କଲା ବେ?
ଆଜ୍ଞା, ଆପଣଙ୍କ ହାତ ବାଜିଗଲା, ମୋର ଦୋଷ।
ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆମେ ତାକୁ କାମ ଦାମ କିଛି ଜଣା ନାହିଁ, ତାକୁ ଡାକି ଆଣିଛୁ।
ଆଜ୍ଞା, ପାଣି ନେଇ ଆସୁଛି।
କଣ କଲା ବେ?
ଭୁଲ ହେଇଗଲା। ଜ୍ୟୋତି ବାବୁ, ଜ୍ୟୋତି ବାବୁ, ମୋର କିଛି ଦୋଷ ନାହିଁ। ସାରଙ୍କ ହାତ ବାଜି।
ବାଜି?
ଆଜ୍ଞା।
ବାଜି?
ମୋର ଭୁଲ କଣ?
କୁଳାଗ୍ରଟା।
ମୋ ପଇସାଟା ଦିଅନ୍ତୁ।
ସାରଙ୍କୁ ଚାଟା ଠିକ ଭାବେ ଦେଇପାରୁନୁ।
ଭୁଲ ହେଇଯାଇଛି, ପଇସାଟା ଦିଅନ୍ତୁ।
ପଇସା ନା ଛେନା ଗୁଟା।
ଏ ଜ୍ୟୋତି ବାବୁ, ମୋ ପଇସା ଦିଅନ୍ତୁ। ଅପା, ତୁ
ତୁ ଏଇ କାମ କରିବୁ ବୋଲି ମୁଁ ତୋତେ ପାଠ ପଢଉଛି। ମୁଁ ପର ଘରେ କାମ କରି ରକ୍ତକୁ ପାଣି କରି ତୋତେ ପାଠ ପଢଉଛି, ତୁ ଏଇ କାମ କରିବୁ?
ନାଇଁ ଅପା, ଆଜି କଲେଜ ଛୁଟି, କିଛି କାମ ନାହିଁ ତ ଭାବିଲି କିଛି ପଇସା ମିଳିଯାଇଥାନ୍ତା।
ଆଉ ତୋର ଯେତେବେଳେ ଯାହା ଦରକାର ତୁ ମତେ କହିବୁ ବୋଲି କହିଛି ନା? ତୁ ଶେଷରେ ଆସି ଅଇଠା ପ୍ଲେଟ ଗୋଟଉଛୁ, ଅଇଠା।
ଏ ଅପା, ତୁ ଏମିତି ରାଗିନା, ତୁ ରାଗିଲେ ମୁଁ ଜମା ସହିପାରିବିନି ଅପା, ଜମା ସହିପାରିବିନି।
କିଛି କହନା, କିଛି କହନା ମତେ। ତତେ ଏ ଅବସ୍ଥାରେ ଦେଖିଲା ପରେ ମୋ ନିଜ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି। ଆରେ, ତତେ ନେଇ ମୁଁ କେତେ କଣ ସ୍ୱପ୍ନ ଦେଖିଛି। ତୁ ପାଠ ପଢିବୁ, ଡାକ୍ତର ହବୁ। ବାପାଙ୍କ ଶେଷ ଇଚ୍ଛା ଥିଲା ତାଙ୍କ ପୁଅକୁ ସେ ଡାକ୍ତର କରିବେ ବୋଲି। ଆଜି ବାପା ଚାଲିଗଲେ ବୋଲି